ରାସନ ସାମଗ୍ରୀ ହଡ଼ପ ପ୍ରତିବାଦରେ ହିତାଧିକାରୀ ଦେଲେ ଧାରଣା। ରାସନ କାର୍ଡ ଅଧିକାରୀଙ୍କୁ ପ୍ରତ୍ୟେକ ମାସରେ ସରକାରଙ୍କ ପକ୍ଷରୁ ରାସନ ସାମଗ୍ରୀ ଡିଲରଙ୍କ ଜରିଆରେ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। କେତେକ ଜାଗାରେ ଠିକ୍ଠାକ୍ ଭାବେ ମିଳୁଥିବା ବେଳେ ଅନ୍ୟ କେତେକ ଜାଗାରେ କିଛି ଦୁର୍ନୀତିଖୋର ଯୋଗାଣ ଅଧିକାରୀ ଓ ଡିଲରଙ୍କ ପାଇଁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତରେ। 8 ମାସର ରାସନ ସାମଗ୍ରୀ ପାଇନଥିବା ନେଇ ଗତକାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ହିତାଧିକାରୀ। ସମ୍ପୃକ୍ତ ଡିଲର ଶ୍ରୀ ବୀଣାକର ରାଉତ ରାସନ ସାମଗ୍ରୀ ଦେଉନଥିବାରୁ ବାରମ୍ବାର ଏନେଇ ବ୍ଲକ ଯୋଗାଣ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। ଶେଷରେ ହିତାଧିକାରୀମାନେ 8 ମାସର ରାସନ ସାମଗ୍ରୀ ପାଇବା ନେଇ 7 ଦିନିଆ ନୋଟିସ୍ ଦେଇଥିଲେ। କୌଣସି ଫଳପ୍ରଦ ନ ହେବାରୁ ଶତାଧିକ ପୁରୁଷ ଓ ମହିଳାମାନେ ରାସନ ସାମଗ୍ରୀ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ହେଲେ ବିଳମ୍ବରେ ହେଉ ପଛେ ପହଞ୍ଚି ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଓ ବିଡିଓ 7 ଦିନ ମଧ୍ୟରେ ରାସନ ସାମଗ୍ରୀ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଳରୁ ହିତାଧିକାରୀମାନେ ଉଠିଥିବାର ଜଣାପଡ଼ିଛି। ଅପରପକ୍ଷେ ଏଣେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନା, ରଶ୍ମିତା ରାଉତ, ସାତଭାୟା ଗ୍ରାମ ପଞ୍ଚାୟତରୁ ଆସିଛ, ଅନଶନରେ ବସିଛ ବୀଣାକର ଡିଲର।
କଣ ପାଇଁ ବସିଛ?
ବସିଛ, ଆମକୁ ଚାଉଳ ଦଉନାହାନ୍ତିନି।
କିଏ ଡିଲର? କିଏ?
ବୀଣାକର ରାଉତ।
କେତେ ଦିନ ହେଲା ଦେଇନି?
ଦେଇନାହାନ୍ତିନି। ଆମର ପାଇଲେ ଏଖିଣା 2 କୁଇଣ୍ଟାଲ 3 କୁଇଣ୍ଟାଲ ଚାଉଳ ପାଇବୁ। ଆମେ ଏମ୍ଆଇ କତିକି ଆସିଲୁ, ସମସ୍ତେ ଏମ୍ଆଇକି ଗୋଟେ ଲେଖା ବି ଦେଲୁ, ବିଡ଼ିଓ କତିକି ଆସିଲୁ, ବିଡ଼ିଓ ବି କିଛି ଶୁଣିଲେ ନା। ଏମ୍ଏଲ୍ଏକୁ ବି ଯାଇ ଜଣେଇଲୁ, ସେମାନେ ବି କିଛି ଶୁଣିଲେ ନା। ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମ ଚାଉଳ ଏମାନେ ଦଉନାହାନ୍ତି, ଆମେ କେଉଁଠୁ ଆଣି କ'ଣ ଖାଇବୁ? ରାସନ ହେଲା କତୁରୁ, ରାସନ କାର୍ଡ଼ ହେଲା କତୁରୁ ଆମେ ଏମିତି ହଇରାଣ ହେଉଛ। କହିଲେ ରାତିରେ ଆସ, ଆମେ ନେଇ ଦେଇକି ଆସିବୁ। ରାତିରେ ଗଲେ କହି ଚାଉଳ ନେଇଗଲେ। ଆମେ କ'ଣ କରିବୁ? ଆମର ଦାବି ଅଛି, ଆମେ ଏଠି ବସିବୁ। ଏମ୍ଆଇ ବିଡ଼ିଓ ଆମ ପାଖକୁ ଆସନ୍ତୁ, ଆମର ଦାବି ପୂରଣ କରନ୍ତୁ।
ଚାଉଳ, ରିଲିଫ ଚାଉଳ ଆମର ମିଳୁନି, ଆଉ ରାସନ ଚାଉଳ ପାଉନୁ କି ରିଲିଫ ଚାଉଳ ପାଉନୁ। ଆଜି 5 7 ମାସ 8 ମାସ ହେଲା। ଆମକୁ ଏଇଭଳି ବରାବର ମାନେ ଫିଙ୍ଗର ପ୍ରିଣ୍ଟ ନେଇ ଆସୁଛନ୍ତି। ସେ ମାଲ ନାହିଁ, ଫିଙ୍ଗର ପ୍ରିଣ୍ଟ କ'ଣ ନା ଯିବ, ମାଲ ଯାଇକି ଆସିବ। ଫିଙ୍ଗର ପ୍ରିଣ୍ଟଟା ଗଲେ ଆଉ ମାଲ ଆସିବ। ହଉ, 5 7 ଦିନ 8 ଦିନ ଗଲା ପରେ ସେଟା କହୁଛୁ କାହିଁ ଚାଉଳ କାହିଁ? ଏ ତ ଫିଙ୍ଗର ପ୍ରିଣ୍ଟ ଦଉ ଦଉ ଚାଉଳ ତମକୁ ଦିଆଯିବ।
ବସୁ, ଚାଉଳ ପାଉନୁ। ଆଉ ଆମ ପିଲା ଛୁଆ ଖାଇବାକୁ ଭୋକ ଉପାସରେ। ମାଗଣା ଚାଉଳ ସରକାର ଦେଉଛି, ଆମକୁ ସେ ଚାଉଳ ଦେଉନାହିଁ। ବିନା କରାଉଛୁ, ସେ ଚାଉଳ ମାରି ଖାଉଛି। ଆମେ ସବୁ ଏମିତି 10 ଥର ଯିମୁ ଏମାଇ କତିକି, ଆ କତି ଯା, ତା କତି ଯା, ଆମକୁ କେହି ଆମ କଥା ବୁଝୁନାହାନ୍ତି। ଆମେ ଆଜି ଆସିକି ଏଠି ବସିଛୁ। ଆଉ
ପ୍ରସନ୍ନ ପୂଜା, ସରପଞ୍ଚ, ସାତଭାୟା ଗ୍ରାମ ପଞ୍ଚାୟତ। ଜଏଣ୍ଟ ଡିଲର ଆମ ବୀଣାକର ରାଉତ ଆମ ପଞ୍ଚାୟତର, ସେ ଗତ 8 ମାସ ହେଲା ଲୋକଙ୍କର ଚାଉଳ ଦେଉନି, ହଡ଼ପ କରି ଖାଇଯାଇଛି। ଯାହାର ଅଭିଯୋଗ ଲୋକମାନେ ମୋତେ ବାରମ୍ବାର କରିଥିଲେ ଏବଂ ମୁଁ ବିଗତ 4-5 ମାସ ଧରି ଏହାର ଅଭିଯୋଗ କରିଥିଲି। ଯେହେତୁ ମୋ ସ୍ତରରେ ଏଇଟା ସମାଧାନ ହେଇପାରିଲା ନାହିଁ, ସେଥିପାଇଁ ବାଧ୍ୟ ସେ ଲୋକମାନେ ଆସି ତାଙ୍କ ତରଫରୁ ଅନଶନରେ ବସିଲେ। ଏମ୍ଆଇକୁ ବି ଜଣେଇଥିଲି।
ଏମ୍ଆଇ କ'ଣ କହିଲେ?
ଆମର ଯୋଗାଣ ଅଧିକାରୀ ବି ଜିଲ୍ଲା କେନ୍ଦ୍ରାପଡ଼ା ଜଣେଇଥିଲି। ସେମାନେ କହିଲେ ତୁରନ୍ତ ଏଟା ସମାଧାନ କରିବୁ, କିନ୍ତୁ ସମାଧାନ ହେଇପାରିଲା ନାହିଁ। ଦିନକୁ ଦିନ ଗଡ଼ି ଚାଲିଲା ଏବଂ ଏ 8 ମାସ ବିତିଗଲା। ବାଧ୍ୟ ହୋଇ ଲୋକମାନେ ତାଙ୍କ ତରଫରୁ ଆସି ଅନଶନରେ ବସିଛନ୍ତି। ଯେହେତୁ ମୁଁ ପ୍ରତିନିଧି, ତାଙ୍କ ପାଖରେ ଠିଆ ମୋ କର୍ତ୍ତବ୍ୟ।